ମୁଁ ଦେବା, ମୋ ମାମାର ମୁଣ୍ଡ ଖରାପ, ସେ ପାଗିଳି ହେଇଯାଇଛି। ତମେ ତା କଥାକୁ ଧରିବନି ହେଲା। ହେଲେ ମୋର ତ ସେଇ ଗୋଟିଏ ଟାର୍ଗେଟ, ତମ ନୁହଁ ଆଉ ଏ ଘରେ ରହିପାରିବେନି, ରହିପାରିବେନି ସେ।
ଏଇ ସମ୍ଭାବନା, ଏଇ ସମ୍ଭାବନା, ସମ୍ଭାବନା, ମୋ ନୁହଁ ଆଉ ଏଠି ନ ରହିଲେ ମୁଁ ବି ଏଠି ରହିବିନି। ଖାଲି ରହିବାକୁ ବାଧ୍ୟ ହଉଛି ଏଇଥିପାଇଁ, ପ୍ରପର୍ଟି ପାଇବା ନିଶାରେ ମୁଁ ପାଗଳ ହେଇଯାଇଛି। କେବଳ ପ୍ରପର୍ଟି ପାଇଁ ମୁଁ ମୋ ପରିବାର ଠାରୁ ଅଲଗା ହେଇଯାଇଛି।
ମୋର ବି ତମଠାରୁ ବହୁତ କିଛି ପାଇବାରେ ବାକି ଅଛି ଦେବାଶିଷ ବାବୁ। ହଁ, ଚମକି ପଇଲ ନା କ'ଣ?
ଏ ରଞ୍ଜିତ, ରଞ୍ଜିତ, ତୁ ଏଠିକି କାହିଁକି ଆସିଲୁ? ଏ ରଞ୍ଜିତ,
ପ୍ରଥମରୁ କହିଛି ମୋର କିଛି ପାଇବାର ବାକି ଅଛି।
ବାକି ରହିଲା କୋଉଠି? ଯାହା କଣ୍ଡିସନ ହେଇଥିଲା, କଣ୍ଡିସନ ଅନୁସାରେ ମୁଁ ତୋତେ 10,000 ଟଙ୍କା ଦେଇସାରିଛି।
10,000 ନୁହେଁ, 10 ଲକ୍ଷ ଟଙ୍କା ନେବି।
ମୋ ସହିତ ଗର୍ଦାରି କରିବାକୁ ଚେଷ୍ଟା କରନା। ଯାହା କଣ୍ଡିସନ ହେଇଥିଲା, କଣ୍ଡିସନ ଅନୁସାରେ ମୁଁ ତୋତେ ସବୁ ଟଙ୍କା ଦେଇସାରିଛି।
ଏମିତି ବି ବେଳେବେଳେ କଣ୍ଡିସନ ବଦଳି ଯାଏ ଦେବାଶିଷ ବାବୁ।
ଖରାପ କରନା
ସୁଲଗ୍ନା ମ୍ୟାଡ଼ାମ ଖାଇବାରେ ବିଷ ମିଶାଇବା ମାତ୍ର 10,000 ମୁଁ ସନ୍ତୁଷ୍ଟ ନୁହେଁ। 10 ଲକ୍ଷ ଟଙ୍କା ନହେଲେ ସୁଲଗ୍ନା ମ୍ୟାଡ଼ାମକୁ ମୁଁ ସବୁ କଥା କହିଦେବି। ବାସ୍
ରଞ୍ଜିତ, ତାପରେ ମୋ ଅବସ୍ଥା କ'ଣ ହବ ଜାଣିଛୁ? ପୋଲିସ ମୋତେ ଆରେଷ୍ଟ କରିବ, ମୋ ଚାକିରି ଚାଲିଯିବ, ମୁଁ ବର୍ବାଦ ହେଇଯିବି ରଞ୍ଜିତ, ବର୍ବାଦ ହେଇଯିବି। ମୋ କଥା ଟିକେ ଶୁଣ,
ବାସ୍, ଚାକିରି ବଞ୍ଚେଇବାକୁ ହେଲେ ତମକୁ 10 ଲକ୍ଷ ଟଙ୍କା ଦବାକୁ ହବ।
ତୋତେ 10 ଟଙ୍କା ବି ଦେବିନି।
ମୁଁ ଠିକ ଜାଣିଛି ଏଇ ଘରେ ସୁଲଗ୍ନା ମ୍ୟାଡ଼ାମ ଅଛନ୍ତି।
ଏ ଭଲରେ କହୁଛୁ ପଇସା ରଞ୍ଜିତ,
ସୁଲଗ୍ନା ମ୍ୟାଡ଼ାମ ଶୁଣନ୍ତୁ, ସୁଲଗ୍ନା ମ୍ୟାଡ଼ାମ, ଏଇ ଦେବାଶିଷ, ଏ ଦେବାଶିଷ,
ଭଲରେ କହୁଛି ଚୁପ୍ ହେଇଯା,
10 ଲକ୍ଷ ଟଙ୍କା ନହେଲେ ମୋ ମୁହଁ କେବେ ବନ୍ଦ ହବନି ବେ।
ଭଲରେ କହୁଛି ଚୁପ୍ ହେଇଯା।
ଆବେ ଛାଡ଼ ବେ, ଆବେ ଶୁଣନ୍ତୁ ସୁଲଗ୍ନା ମ୍ୟାଡ଼ାମ, ଏଇ ଦେବାଶିଷ ବାବୁ ଆପଣଙ୍କ ଖାଇବାରେ ବିଷ।
ଦେବା, ତୁ ଏ କଣ କଲୁ? କଣ କଲୁ ତୁ?
ମାରିଦେଲି ଲୋ, ରଞ୍ଜିତକୁ ନିଜ ହାତରେ ମାରିଦେଲି।
ଦେବାଶିଷ, ତମେ ଏ କଣ କଲ?
ବାବା, ବାବା, ମାରିଦେଲି ରଞ୍ଜିତକୁ, ନିଜ ହାତରେ ମାରିଦେଲି।
କାହିଁକି ମାରିଲ? କଣ ପାଇଁ ମାରିଲ?
ବାବା, ବାବା, ଇଏ ମୋତେ ବ୍ଲାକମେଲିଂ କରିବାକୁ ଚେଷ୍ଟା କରୁଥିଲା।
ତା ବୋଲି ସମସ୍ୟାର ସମାଧାନ କରି ତମେ ଲୋକଟାକୁ ମାରିଦେଲ।
ମରିବା ଆଗରୁ ଏ ବୋଧେ ମୋ ନାଁ ଧରି ଡାକୁଥିଲା।
ହଁ, ତମ ନାଁ ଧରିକି ଡାକୁଥାଇପାରେ, କିନ୍ତୁ ମୁଁ ଜାଣିନି କି ଶୁଣିନି।
ତାହେଲେ କିଏ ଡାକୁଥିଲା ସୁଲଗ୍ନା ମ୍ୟାଡାମ?
ମୁଁ ପରା ତମକୁ କହିଲି ମୁଁ ଜାଣିନି କି ଶୁଣିନି।
ଆ ଭିତରେ କିଛି ରହସ୍ୟ ଲୁଚି ରହିଛି।
ମାନେ?
ମତେ ହିଁ ଖୋଜି ବାହାର କରିବାକୁ ପଡିବ କିଏ ଡାକୁଥିଲା ସୁଲଗ୍ନା ମ୍ୟାଡାମ।
କୌଣସି କ୍ରାଇମ୍ ପୋଲିସ ପାଖକୁ ଲୁଚି ରହୁନି। ଏଇ ଘଟଣା ବି ପୋଲିସ ଜାଣିବ, ଆଉ ତାପରେ କଣ ହବ ଜାଣିପାରୁଛ ତ?
ଏ ସମ୍ଭାବନା, ସମ୍ଭାବନା, ତୋର ବ୍ୟସ୍ତ ହେବା ଆଦୌ ଦରକାର ନାହିଁ। ପୋଲିସ ଏ ବିଷୟରେ ସୁରାଗ ବି ପାଇବନି। ତୁ ହେଲୁ ତା ସ୍ତ୍ରୀ, ମୁଁ ହେଲି ଶ୍ୱଶୁର, ଆଉ ସେ ହେଲା ଭାଉଜ। ଆମେ ସମସ୍ତେ ଆପଣାର ଲୋକ। ଦେବାଶିଷ, ତମେ ଗୋଟେ କାମ କର, ଡେଡ୍ ବଡିଟା ନେଇ ଗାଡ଼ିରେ ରଖ ତାକୁ।
ସୁଲଗ୍ନା କହିଲା ଆମ ଘରେ ଗୋଟେ ମର୍ଡର।
ତାମାନେ ଇଏ କଣ ସେଇ ଲୋକ?
କିନ୍ତୁ ତାକୁ ମାରିଲା କିଏ?
କିଏ ମାରିଲା, କେମିତି ମଲା, ସେ କେମିତି ଆସିଲା, ସେଇ ବିଷୟରେ ବାବଦରେ ଆଲୋଚନା କରୁଥିଲୁ।
ହଁ, ମାମା, ମତେ ଯାହା ଲାଗୁଛି ଏ ଲୋକଟାକୁ କିଏ ମାରି ଆମ ଘରେ ପକେଇ ଦେଇଛି।
ହଁ, ସେଇଟା ବି ହେଇପାରିଥାଏ।
କିନ୍ତୁ ତାକୁ ମାରିଲା କିଏ?
କିଏ ମାରିଲା, କେମିତି ମଲା ସେ। ହେ ଦେବାଶିଷ, ତମେ ଗୋଟେ କାମ କର, ଡେଡ୍ ବଡି ନେଇ ଗାଡ଼ି ରଖ, ଆକୁ ନେଇକିରି ପାହାଡ଼ ସେପଟେ ଫୋପାଡ଼ି ଦବ।
ନାଇଁ, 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 ନାଇଁ। ତମେ କାହିଁ ଡେଡ୍ ବଡି ନେବ? ତମେ କାହିଁ ଡେଡ୍ ବଡି ନେବ? ପୋଲିସ ଆସୁ ଆଉ ଏ କେସରେ ଇନଭେଷ୍ଟିଗେସନ କରୁ।
ତମ ମୁଣ୍ଡ କଣ ଖରାପ ହେଇଗଲେ? ପୋଲିସ ଆସିବ? ପୋଲିସ ଆସିଲେ ସାରା ପରିବାର ବର୍ତ୍ତମାନ ଫସିଯିବେ, ଆଉ ପୋଲିସ କଣ ଆସିବ?
ବାବା, ପୋଲିସ! ବାବା, ମୁଁ ବୁଝିପାରୁନି, ଏ ଘଟଣା ବିଷୟରେ ପୋଲିସକୁ ଜଣେଇଲା କିଏ?
ଏଇ ଦେବାଶିଷ, ଯାଅ। ଆଜ୍ଞା ନମସ୍କାର।
କିଏ ଲୋକ? କ'ଣ ୟାର ପରିଚୟ?
ମୁଁ କହିପାରିବିନି।
ତାହେଲେ ଇଏ ମଲା କେମିତି?
ସେ କେମିତି ମଲା, ସେ କେମିତି ଆସିଲା, ସେ କିଏ, ସେ ବିଷୟରେ ମୁଁ ବି ଜାଣିନି।
ବଡ଼ ଆଶ୍ଚର୍ଯ୍ୟ କଥା କହୁଛନ୍ତି। ଆପଣଙ୍କ ଘରେ ଡେଡ୍ ବଡି ପଡ଼ିଛି, ଅଥଚ ଆପଣ ଜାଣିନାହାନ୍ତି ତାର ପରିଚୟ କ'ଣ, ସେ ମଲା କେମିତି?
ଏଇ ସେ କଥା କ'ଣ କି, ମୁଁ ଘରେ ନଥିଲି, ଖବର ପାଇଲି ମୋ ଘରେ ଡେଡ୍ ବଡି ପଡ଼ିଛି, ଆସି ଦେଖିଲି ଯେ ଡେଡ୍ ବଡି ପଡ଼ିଛି। ଆଉ ସେ କିଏ, କେମିତି ମଲା, କେମିତି ଏଠି ଆସିଲା, ସେ ବିଷୟରେ ବି ମୁଁ କହିପାରିବିନି।
କିଛି କହିପାରିବେନି ଆପଣ?
ନାଇଁ, କିଛି କହିପାରିବିନି।
କନଷ୍ଟେବଲ, ଡେଡ୍ ବଡିକୁ ଗାଡ଼ିକୁ ଉଠାଅ। ଏଇ କେସ୍ଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ। ପ୍ରକୃତ ଆସାମୀ ଖୋଜି ବାହାର କରିବା ମୋର ଫାର୍ଷ୍ଟ ଟାର୍ଗେଟ। ଏଥର କୁହନ୍ତୁ ଆଜ୍ଞା, ସେ ଲୋକଟା ମଲା କେମିତି?
ଆପଣ କହୁନାହାନ୍ତି।
ମୁଁ କହିବି?
ହଁ।
ଇନଭେଷ୍ଟିଗେସନ ସରୁ, ତାପରେ ଆପଣ ଶୁଣିବେ ମୁଁ କ'ଣ କହିବି।
ହଁ, କହିବେ ତ, ମୋତେ ପଚାରୁଛନ୍ତି କ'ଣ?
ଆପଣଙ୍କ ଘରେ ଡେଡ୍ ବଡି ପଡ଼ିଥିଲା, ଆପଣଙ୍କୁ ପଚାରିବିନି କାହାକୁ ପଚାରିବି?
ମୁଁ ପରା କହୁଛି, ମୁଁ ଘରେ ନଥିଲି, ଖବର ପାଇକି ଆସିଲି, ଦେଖିଲି ଡେଡ୍ ବଡି, ଆପଣଙ୍କ ଆଗେ ଆଗେ ଆସି ପହଞ୍ଚୁଛି, ଆଉ ମୁଁ କେମିତି ଜାଣିବି? ପୁଣି ଏଥର କୁହନ୍ତୁ, ଏଥର କ'ଣ କହିବି? ଆପଣ ଯଦି ଜାଣିଥିବେ ଆପଣ କହୁନାହାନ୍ତି।
ଆପଣଙ୍କୁ ପଚାରିଲି ବୋଲି ଜାଣିଲି ଆପଣ ଘରେ ନଥିଲେ।
ହଁ, ମୁଁ ସେଠି ନଥିଲି, ଆଉ କ'ଣ ମୁଁ ଜାଣିବି କେମିତି ସେ କିଏ, କେମିତି ମଲା, କେମିତି ଏଠି ଆସିଲା, ସେଗୁଡ଼ା ମୁଁ କହିପାରିବିନି ତ।
ଆପଣ ଘରକୁ ଆସିଲା ବେଳକୁ ଡେଡ୍ ବଡି ପଡ଼ିଛି।
ହଁ, ପଡ଼ି ଦେଖିଲି, ମୁଁ ବି ଆଶ୍ଚର୍ଯ୍ୟ ହେଉଛି, ମୁଁ ବି ବର୍ତ୍ତମାନ ସନ୍ଦେହ ଭିତରେ ଅଛି।
ହଁ, ଘରେ ଡେଡ୍ ବଡି ପଡ଼ିବ, ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ କଥା।
ହଁ, ହବନି। ହଁ।
ମ୍ୟାଡ଼ାମ, ଆପଣ କୁହନ୍ତୁ।
ନାଇଁ, କଥା କ'ଣ କି, ଆକ୍ଚୁଆଲି ଡେଡ୍ ବଡି ପାଖରେ ମୁଁ ବହୁତ ଲେଟ୍ରେ ପହଞ୍ଚିଲି। ଆଉ ସିଏ କିଏ, କାହିଁକି ଏଠିକି ଆସିଥିଲା, କିଏ ତାକୁ ମର୍ଡର କଲା, ସେ ବାବଦରେ ମୁଁ କିଛି ବି କହିପାରିବିନି।
ଆପଣ କୁହନ୍ତୁ ମ୍ୟାଡ଼ାମ।
ମତେ ଅଧିକ ପଚାରିଲେ ମୁଁ କ'ଣ କହିବି? ମରିଯାଇଥିବା ଲୋକଟା ମୋ ପାଇଁ ଅଚିହ୍ନା ଆଉ ଅଜଣା। ଆଉ ତା ଛଡ଼ା ତାକୁ କିଏ ମାରି ଦେଇଛି କି ସେ ନିଜେ ସୁଇସାଇଡ୍ କରିଛି, ମୁଁ କହିପାରିବିନି ସାର୍।
ଆଉ ଆପଣ?
କିଏ ମୁଁ?
ହଁ, କ'ଣ ଜାଣିଛନ୍ତି ଆପଣ?
ନାଇଁ ଆଜ୍ଞା, ଏ କେସ୍ ବିଷୟରେ ମୁଁ କିଛି ଜାଣିନି। କେସ୍ ବିଷୟରେ ମୁଁ କିଛି ବି କହିପାରିବିନି।
ଆଉ ବାକି ରହିଲେ ମ୍ୟାଡ଼ାମ, କୁହନ୍ତୁ ମ୍ୟାଡ଼ାମ। ମ୍ୟାଡ଼ାମ, ମ୍ୟାଡ଼ାମ, କୁହନ୍ତୁ, ଏ ମର୍ଡର କେସ୍ ବିଷୟରେ ଆପଣ କ'ଣ ଜାଣିଛନ୍ତି? ସେ ଲୋକଟା କିଏ, କ'ଣ ତାର ପରିଚୟ, ସେ ମଲା କେମିତି? କୁହନ୍ତୁ, ଏ ମର୍ଡର କେସ୍ ବିଷୟରେ କୁହନ୍ତୁ।
ନାଇଁ, ମାନେ ମୁଁ
କୁହନ୍ତୁ ମ୍ୟାଡ଼ାମ। ଆପଣଙ୍କ କଥାରୁ ମୁଁ ଅନୁଭବ କରିପାରୁଛି ଆପଣ ସବୁ ସତ କଥା ଜାଣିଛନ୍ତି। ସତ କଥା କୁହନ୍ତୁ, ସେ ଲୋକଟା କିଏ, କ'ଣ ତାର ପରିଚୟ, ସେ ମଲା କେମିତି, ତାକୁ ମାରିଲା କିଏ? କୁହନ୍ତୁ, ପ୍ରକୃତ ସତ କଥା କୁହନ୍ତୁ। Tell me madam, tell me. କୁହନ୍ତୁ, ତାକୁ କିଏ ମାରିଛି?
ତାକୁ କେହି ମାରିନାହାନ୍ତି।
ଆରେ କିଏ ମାରିଛି ସେଇ କଥାଟା କୁହନ୍ତୁ।
ମାରିଛି।
ଆରେ କୁହନ୍ତୁ, ଭୟ କରୁଛନ୍ତି ମୁଁ ଆପଣଙ୍କ ପାଖରେ।
ମାରିଛି।
ଆରେ କୁହନ୍ତୁ କିଏ ମାରିଛି?
ମୋ ଦିଅର ଦେବାଶିଷ।
ଏ ଯାହା କହିଲ ଭାବିଚିନ୍ତି କହିଲ ତ?
ସେ ଗୋଟା ଓଏସ୍ ଅଫିସର, ସେ ମଣିଷ ମାରିବ? ଏ ଯାହା କହିଲୁ ଭୁଲ କହିଲୁ, ଆଉ ଥରେ କହିଦେ ମୁଁ ଭୁଲ କହିଛି ବୋଲି, ତା ନହେଲେ ତୋତେ
Oh, I said stop it! Stop it, I say! Mentally pressure ପକେଇ ସାକ୍ଷୀର ବୟାନ ବଦଳାକୁ ଚେଷ୍ଟା କରନ୍ତୁନି।
ନାଇଁ।
Mister Debashish, Mister Debashish, stand there. I said stand there!
Sir, ମୋ କଥା ଟିକେ ଶୁଣନ୍ତୁ ସାର୍।
କାହାର କିଛି କହିବା ଆବଶ୍ୟକତା ନାହିଁ। ଏଇ ମ୍ୟାଡମଙ୍କ ବୟାନକୁ ଭିତ୍ତି କରି ମିଷ୍ଟର ଦେବାଶିଷକୁ ବର୍ତ୍ତମାନ ଏଇଠି ମୁଁ ଆରେଷ୍ଟ କରୁଛି।
ନାଇଁ ଆଜ୍ଞା, ମୁଁ
ସାର୍, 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 ରୁହ। ଆରେଷ୍ଟ ନ କରିବେ ଆପଣ କେତେ ନେବେ କହିଦେଲେ?
ମାନେ?
ମାନେ କେତେ ଟଙ୍କା ନେଲେ ଆପଣ ଆରେଷ୍ଟ କରିବେନି, ସେଇ ସିଧା କଥା ମୋତେ କହିଦିଅନ୍ତୁ।
ଚମତ୍କାର।
ଚମତ୍କାର ଚିନ୍ତାଧାରା ଆପଣଙ୍କର।
କ'ଣ ଚିନ୍ତା?
କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଆପଣ ନଥିଲେ, କିଛି ଜାଣିନାହାନ୍ତି।
ମୁଁ ନଥିଲି।
ଏବେ ତ ଜଳ ଜଳ କରି ଦେଖାଉଛି ଆପଣ ସବୁ ଜାଣିଛନ୍ତି। ପ୍ଲାନ୍ କରୁଥିଲେ ଏ କେସ୍ରୁ କେମିତି ମୁକୁଳିବେ। ମୋତେ ଟଙ୍କାର ଲୋଭ ଦେଖାଉଛନ୍ତି। ଗୋଟେ କଥା ମନେ ରଖିଥାନ୍ତୁ, ଲାଞ୍ଚ ନେଲା ଭଳି ପୋଲିସ ମୁଁ ନୁହେଁ। ମୋ ପାଦ ତଳେ କୋଟି କୋଟି ଟଙ୍କା ଅଜାଡ଼ି ଦେଲେ ବି କିଛି ଲାଭ ମିଳିବନି।
ଆଚ୍ଛା।
Mister Debashish, now you are under arrest.
ନ୍ୟାୟ ନୀତି ଆଗେ ଏ ଦୁନିଆରେ କେହି ତ ନୁହେଁ କାହାର। କର୍ମର ଫଳ ଭୋଗିବାକୁ ହବ, ଯେମିତି ହବ ବିଚାର। ଅନୁତାପ ନିଆଁ ଜାଳୁଛି ହୃଦୟ, ଆଖି ବରସୁଛି ଅମାନିଆ ଲୁହ, ଭାଙ୍ଗିଲା ସୁଖର ନୀଡ଼। ଝଡ଼ ଝଡ଼ ଝଡ଼, ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼।
ମୋ ସ୍ୱାମୀକୁ ଖୁନିଆ ସମସେ ଜେଲ୍ ପଠେଇଦେଲୁ ନା, ମୁଁ ତତେ ଛାଡ଼ିବିନି ବେ, ମାରିଦେବି ତତେ ମୁଁ।
ମର୍ଡର କେସ୍ ମୋ ଜ୍ୱାଇଁର ଚାକିରି ଗଲା। ମୋ ଜ୍ୱାଇଁର ଚାକିରି ଗଲା ମାନେ ତୁ ଆଜି ମୋରି ହାତରେ ମରିବୁ, ମରିବୁ ଆଜି ତୁ ମୋରି ହାତରେ।
ଅପା!
ଚୁପ୍, ଏକଦମ ପାଟି ଚୁପ୍। ପାଟି ଖୋଲିବୁ ତ ଆହୁରି ମାରିବି।
ଯାହା କଲେ କଣ ଠିକ କଲେ?
କଣ ଭୁଲ କଲେ ଇଏ? ଯୋଉଟା ନିଜ ଆଖିରେ ଦେଖିଲେ ସେଇ କଥା କହିଲେ, ସତ କଥା କହିଲେ ଇଏ।
ସବୁ ପରିସ୍ଥିତି ପରିବେଶରେ ସତ କଥା କୁହାଯାଏ ନା।
ଏଇଟା ତାଙ୍କର ମହାନତା।
ସେ କଣ ଜାଣିଛି ତା ଦିଅର ବୋଲି ସେ?
କଣ ଜାଣିଛନ୍ତି?
କହିଲା କେମିତି?
ଆସାମୀ ଯେତେ ନିଜର ହେଲେ ବି ସେ ତାଙ୍କ ପଣତରେ ଘୋଡ଼େଇ ରଖିଲେନି। ଗାନ୍ଧାରୀକା ପରି ଇଏ ବି ଜଣେଇ ଦେଲେ।
ଗାନ୍ଧାରୀ?
ଅକ୍ଷୟ ହଉ ପୁଣ୍ୟ ଜଗତେ ଧର୍ମର ହଉ ଜୟ।
ଥାଉ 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 ଥାଉ, ତୋ ନୀତି ଆଦର୍ଶ ତୋ ପାଖରେ ରଖ।
ଗାନ୍ଧାରୀ।
ସେ ମୋ ସ୍ୱାମୀକୁ ଜେଲ୍ ପଠେଇଛନ୍ତି ମାନେ ତାଙ୍କୁ ମାରି ମୁଁ ଆଜି ଜେଲ୍।
ତାଙ୍କୁ ମାରି ତୁ ଜେଲ୍ ଯିବୁନି, ତତେ ମାରି ମୁଁ ଜେଲ୍ ଯିବି। ଏ କାହିଁକି ଅପା ପାଉଛ? ଆରେ ଏମିତି ନାରୀ ଗୋଟିଏରେ ଗୋଟିଏ। ଯୋଉ ଦିଅରକୁ ସେ ପୁଅ ପରି ଭଲ ପାଉଥିଲେ, ନ୍ୟାୟ ପାଇଁ ସେ ପୁଅ ମୁହଁକୁ ବି ସେ ଚାହିଁଲେନି, ଆଉ ତୁ ମୋରି ଭଉଣୀ।
ଭୁଲ କରିଦେଲି, ବହୁତ ବଡ ଭୁଲ କରିଦେଲି।
ନାଇଁ ଅପା, ତମେ ଯାହା କରିଛ ଠିକ କରିଛ। ତମର ଏ କାମ ଦେଖି ସୁଲଗ୍ନା ତ ତମକୁ ସାରା ଜୀବନ ପୂଜା କରିବ, ସାରା ଦୁନିଆ ତମକୁ ସହି ସଲାମ କରିବ। କିନ୍ତୁ ସେ ଗୋଟାଏ କଥା ମତେ ସବୁବେଳେ ବ୍ୟସ୍ତ ବିବ୍ରତ କରିବ, ମରି ଯାଇଥିବା ଲୋକଟା କିଏ? ସେ ମତେ ଜାଣିଲା କେମିତି? ଆଉ କାହିଁକି ସେ ମୋ ନାଁ ଧରି ଡାକୁଥିଲା? ଜାଣିବେ, ଖୁବ୍ ଶୀଘ୍ର ମୁଁ ଜାଣିବି। ଚାଲ ଅପା, ଘର ଭିତରକୁ ଚାଲ, ଚାଲ ତମେ।
ବାବା, ବାବା, ଏ ପରିସ୍ଥିତିରେ ଆମେ କ'ଣ କରିବା? ଦେବାଶିଷ ଜେଲ୍ ଚାଲିଗଲାଣି, ମୋ ମୁଣ୍ଡ କିଛି କାମ କରୁନି। ବାବା, କ'ଣ କରିବା ଏ ପରିସ୍ଥିତିରେ? ଆମେ କିଛି ବି ବୁଝିପାରୁନି।
କାହିଁ ସେମିତି ହଉଛୁ କାହିଁ? କଣଟା ହେଇଯାଇଛି ତୁ ସେମିତି ହଉଛୁ? କଣଟା ହେଇଗଲା? ଗୋଟା ନା ମଣିଷଟା ମରିଗଲା, ଆଉ ଗୋଟେ ହାତୀଟା ମରିଗଲା ନା କଣ?
କଣ?
ଗୋଟା ଏତେ ବ୍ୟସ୍ତ କଣ? ମଣିଷ ମଲା ଏତେ ବ୍ୟସ୍ତ କଣ ପାଇଁ? ଏଗୁଡ଼ା ସବୁ ବାହାତକା ଖେଳ, ଚିନ୍ତା କର ତୁ। ସିଏ କେମିତି ବେଲ୍ ପାଇବ, କେମିତି ନିର୍ଦ୍ଦୋଷରେ ଖଲାସ ହବ, ସେ ଚିନ୍ତା ମୁଁ କରିସାରିଲେଣି।
କଣ କରୁଛ?
ତୋର ବ୍ୟସ୍ତ ହେବା ଦରକାର ନାହିଁ, କିନ୍ତୁ ମୁଁ ଯାହା କହିବି ତୁ ସେଇଆ କରିବୁ।
ହଁ, କୁହ, କୁହ, ହଁ, କହୁନ।
ଓକେ?